Everyone, welcome to my mini vlog. ଆଜି ବ୍ରେକଫାଷ୍ଟରେ ମୁଁ ହେଲ୍ଦି ସ୍ପ୍ରାଉଟ୍ ସାଲାଡ଼ ଖାଇ ଦୁଇ ଭଉଣୀ ବାହାରିଗଲୁ ଘର ପାଖ ମଲ୍କୁ। ଫାର୍ଷ୍ଟ ଟାଇମ୍ ଆମ ଏରିଆରେ ଗୋଟେ ମଲ୍ ହେଇଛି। ଚାକଚକ୍ୟ ଦେଖି ତ ପଶିଗଲୁ। ସବୁ ଜିନିଷର ପ୍ରାଇସ୍ ନର୍ମାଲ ରେଟ୍ ଠାରୁ ଡବଲ୍ ଥିଲା, ତା ସହିତ ଖରାପ ଜିନିଷ। ମୋତେ ରାଗ ଆସୁଥାଏ ବହୁତ। ଦୁଇଟା ତିନିଟା ଜିନିଷ ଆଣି ପଳେଇ ଆସିଲୁ। ତାପରେ ମୁଁ ଲଞ୍ଚ କରି ବସି ପଡ଼ିଲି ଗ୍ରାଇଣ୍ଡର ସଫା ଅଭିଯାନରେ। ନହେଲେ ଗ୍ରାଇଣ୍ଡର ପୁଣି କହିବ, ଡେଲି ଖାଲି ମୋତେ ଘଟର ଘଟର କରିଦେଉଛି, ଜମା ସଫା କରୁନି। ଜଙ୍କ ଲାଗି ଯେତେବେଳେ ଖରାପ ହେଇଯିବି, ରୋଷେଇ କରୁଥିବୁ ଯେ। ମଲ୍ର ସବୁତକ ରାଗ ଗ୍ରାଇଣ୍ଡରକୁ ଘଷି ଘଷି ସୁଝେଇଦେଲି। ତାପରେ ଟିକେ ଶୋଇକି ଉଠି ଦେଖିଲି ଜୋରରେ ବର୍ଷା ହେଉଥିଲା। ମୋର କିଛି ମିଠା ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ବର୍ଷା ପାଇଁ ବାହାରକୁ ତ ଯାଇହେବନି, ତ ଦିଦି କହିଲା, ମୁଁ ଅଟା ଗୁଡ଼ରେ ହାଲୁଆ ବନେଇ ଦେଉଛି। ଫାଷ୍ଟ ତ ସେ ଅଟାକୁ ଭାଜି ଗୁଡ଼ ପାଣି ଦେଇ ବନେଇଲା ହାଲୁଆ। ଖାଇବା ଯୋଗ୍ୟ ତ ଥିଲା, କିନ୍ତୁ ଭଲ ଲାଗିଲାନି ବୋଲି ଭାବିଲୁ ତାକୁ ଚକୁଳି କରିଦେବୁ। ହେ ଭଗବାନ, ଚକୁଳିର ହାଲତ ଦେଖି ମୁଁ ପୁରା ବେହୋସ। ମୋତେ ଖାଦ୍ୟ ନଷ୍ଟ କଲେ ଜମା ଭଲ ଲାଗେନି, ତ ସେଥିରେ ପୁଣି ଅଟା ମିଶାଇ ବହୁତ ପାଲା କରି ଛୋଟ ଛୋଟ ପିଠା କରି ଖାଇଲୁ। ତଥାପି ମୋ ମନ ଭରିଲାନି। ଏ ଚକୋଲେଟ୍ ଥିଲା ଆଉ ଏଇଟା ତ ମୋ ଫେଭରେଟ୍, ଖାଇକି ମନ ଶାନ୍ତି କରିଦେଲି। ସେ ଅତରଙ୍ଗୀ ଅଟା ହାଲୁଆ ପାଇଁ ଦିଦି ଉପରେ ଚିଡ଼ିକି ଥିଲି, ତ ସେ ରାତିରେ ମୋ ପାଇଁ ଟେଷ୍ଟି ବରା ଆଉ ମଟର ତରକାରୀ ସଜେଇକି ଦେଇଦେଲା। ମୋ ମନ ପୁରା ଖୁସ।